ବାତ୍ୟା ମୋନ୍ଥାର ପ୍ରଭାବ, ଆନ୍ଧ୍ରରେ ତାଣ୍ଡବ, ଦକ୍ଷିଣରେ ବର୍ଷା। ଆନ୍ଧ୍ର କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍, ଭାଙ୍ଗିଲା ଘର, ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ। ଓଡ଼ିଶା ଉପରେ ପଡ଼ିନାହିଁ ବିଶେଷ ପ୍ରଭାବ। ବାତ୍ୟା ମୋନ୍ଥାର ଗତିବିଧି ଓ ପ୍ରଭାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ତୀକ୍ଷ୍ଣ ନଜର। ଜିରୋ କାଜୁଆଲିଟି ଉପରେ ମୋହନ ମାଝୀଙ୍କ ଗୁରୁତ୍ୱ। ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ। ସେପଟେ 48 ଘଣ୍ଟା ଭିତରେ ରିଷ୍ଟୋର ହେବ ଇଲେକ୍ଟ୍ରିସିଟି କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଜି ବନ୍ଦ ରହିବ ନନ୍ଦନକାନନ। ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରାଣୀ ଉଦ୍ୟାନ ବନ୍ଦ ରଖିବାକୁ ନିଷ୍ପତ୍ତି, ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସେପଟେ ଭୀଷଣ ବର୍ଷା ଆଶଙ୍କାରେ ପର୍ଯ୍ୟଟକଙ୍କ ପାଇଁ ଆଜି ଶିମିଳିପାଳ ବନ୍ଦ। 1999 ମହାବାତ୍ୟାକୁ ପୁରିଲାଣି 26 ବର୍ଷ। ଆଜି ବି ମନରୁ ଲିଭିନି ସେଦିନର କାଳରାତ୍ରିର କଳା କାହାଣୀ। ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ। ବାତ୍ୟା ବନ୍ୟା ମୁକାବିଲାର ରୋଲ ମଡେଲ ଓଡ଼ିଶା। ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଗସ୍ତରେ ଯାଇ ଅମ୍ବାଲା ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଯୁଦ୍ଧ ବିମାନ ରାଫେଲରେ ଉଡ଼ିବାରେ ହେବେ ପ୍ରଥମ ରାଷ୍ଟ୍ରପତି।